ଆନ୍ଧ୍ରରେ ଲିଭିଯିବ କି କୋରାପୁଟ ସୀମାବର୍ତ୍ତୀ କୋଟିଆ? ରାଜ୍ୟ ସରକାରଙ୍କ ମିଛ ଅସ୍ମିତା ଭିତରେ ହଜିଯିବ କି ଅସ୍ତିତ୍ୱ? ଆଦିବାସୀଙ୍କୁ ପ୍ରଲୋଭିତ କରୁଛି ପଡ଼ୋଶୀ ରାଜ୍ୟ। ଅନୁପ୍ରବେଶ ସହ ଓଡ଼ିଆ ଭାଷା ସଂସ୍କୃତି ଉପରେ ବି କବ୍ଜା। ସୀମାକୁ ସୁରକ୍ଷା ଦେବାରେ ଫେଲ୍ ରାଜ୍ୟ ସରକାର। ପୂର୍ବ ସରକାରଙ୍କ ସମୟରେ କୋରାପୁଟ ଜିଲ୍ଲା ସୀମାନ୍ତ କୋଟିଆର ବିକାଶ ପାଇଁ ଖର୍ଚ୍ଚ କରାଯାଇଥିଲା 150 କୋଟି ଟଙ୍କା। ନୂଆ ଥାନା, ଆଦର୍ଶ ବିଦ୍ୟାଳୟ, ବ୍ଲାକ୍ ଟପ୍ ରାସ୍ତା, ସବୁ ଗାଁରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା। ହେଲେ ଏବେ କୋଟିଆ ଉପରେ ପୁଣି ଥରେ ଲୋଲୁପ ଦୃଷ୍ଟି ପକାଇଛି ଆନ୍ଧ୍ର। ବାର୍ଦ୍ଧକ୍ୟ ଭତ୍ତା, ଆମାୱାଡ଼ି ଯୋଜନାରେ ଆର୍ଥିକ ସହାୟତା ସହ କାର୍ଡ ବଦଳାଇ ଲୋକଙ୍କ ନୂଆ ଆଧାର ଓ ଭୋଟର କାର୍ଡ କରାଯାଉଥିବା ଅଭିଯୋଗ ହୋଇଛି। ଓଡ଼ିଶା ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ଅଞ୍ଚଳବାସୀ।
ଏଟା ଯେହେତୁ ବିବାଦୀୟ ଅଞ୍ଚଳ, ଗାଁ ଓଡ଼ିଶାର, କିନ୍ତୁ ଫାଇଦା ନେଉଛି ପଡ଼ିଶା। ଆପଣମାନେ ଦେଖିପାରୁଥିବେ, ନେରେଡ଼ିୱାଲସାରେ ଆମ ଓଡ଼ିଶାର ବି ସ୍କୁଲ ଅଛି, କିନ୍ତୁ ପିଲାମାନେ ତାଙ୍କର ଭାଷା ଚେଞ୍ଜ କରିପାରୁନାହାନ୍ତି, ଯେଉଁଟାକି ତେଲୁଗୁ ଭାଷା ହିଁ ସେମାନେ କହୁଛନ୍ତି।
କିନ୍ତୁ ଅତି ଦୁର୍ଭାଗ୍ୟର କଥା, ନବୀନ ସରକାର ଯିବାର ମାତ୍ର 9 ମାସ ଭିତରେ ଆଜି ଆନ୍ଧ୍ର ବାରମ୍ବାର ଏଠି ଅନୁପ୍ରବେଶ କରୁଛି ଏବଂ ଏଠି ଆସି ଆଧାର କାର୍ଡ଼ ତିଆରି କରୁଛି, ଲୋକଙ୍କୁ ଭତ୍ତା ପଇସା ବାଣ୍ଟୁଛି। କୋରାପୁଟ ଜିଲ୍ଲା ହେଉଛି ଓଡ଼ିଶାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଉପାନ୍ତ ଅଞ୍ଚଳ। ସେଠି ପ୍ରତି ଯଦି ସରକାରଙ୍କର, ମୋହନ ସରକାରର ଏତେ ଦୃଷ୍ଟି ନାହିଁ, ତାହେଲେ କୋରାପୁଟ ଜିଲ୍ଲାକୁ ସେ ଛାଡ଼ି ଦିଅନ୍ତୁ।
ଭତ୍ତା ବି ଦେଉଛନ୍ତି ଏବଂ ତା ସହିତ ସେଇଠୁ ପିଲାମାନଙ୍କୁ ସାର୍ଟିଫିକେଟ୍ ଦେଇକରି, OBC ପିଲାମାନଙ୍କୁ ଆଦିବାସୀ ମାନ୍ୟତା ଦେଇକରି ତାଙ୍କ ହଷ୍ଟେଲରେ ବି ଜଏନ୍ କରୁଛନ୍ତି। ବିଧାନସଭାରେ କଂଗ୍ରେସ ଦଳ ତରଫରୁ ବିଭିନ୍ନ ସମୟରେ ମୁଁ ଉଠେଇଛି ଏବଂ ବିଭିନ୍ନ ଲୋକ ଉଠେଇଛନ୍ତି, କିନ୍ତୁ ସରକାର ସଚେତନ ନୁହନ୍ତି। ଇଏ ହେଉଛି ଓଡ଼ିଆ ଅସ୍ମିତା।
ଖାଲି ଅନୁପ୍ରବେଶ ନୁହେଁ, ଓଡ଼ିଶାର ଭାଷା ଓ ସଂସ୍କୃତି ଉପରେ ବି କବ୍ଜା କରିବାକୁ ପ୍ରୟାସ କରିଛି ପଡ଼ୋଶୀ ରାଜ୍ୟ। ଓଡ଼ିଶାର ଗାଁ, ଓଡ଼ିଶାର ମାଟି ହେଲେ ବି ଓଡ଼ିଆ ପଢ଼ିପାରୁନାହାନ୍ତି ଏଠାକାର ପିଲା। ତେଲୁଗୁ ଭାଷାରେ ପିଲାଙ୍କୁ ପଢ଼ାଯାଉଛି ପାଠ, ଆଉ ପାଠ ପଢ଼ାଉଛନ୍ତି ଆନ୍ଧ୍ର ସରକାରଙ୍କ ଶିକ୍ଷକ। ପଞ୍ଚାୟତର ବିବାଦୀୟ 21 ଖଣ୍ଡ ଗ୍ରାମବାସୀଙ୍କ ପିଲା ଓଡ଼ିଆ ଭାଷାରେ ପାଠ ପଢ଼ି ଓଡ଼ିଆ ଶିଖିବେ, ସେଥିପାଇଁ ଅନୁଦାନ ଢାଳି ଦେଇଛନ୍ତି ଓଡ଼ିଶା ସରକାର। ତାଡ଼ିବାଲସା ଗ୍ରାମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସିକ ବିଦ୍ୟାଳୟ, କୋଟିଆରେ ସରକାରୀ ଉଚ୍ଚ ବିଦ୍ୟାଳୟ, ଗଞ୍ଜେଇପଦର ଗ୍ରାମରେ ଆଦର୍ଶ ବିଦ୍ୟାଳୟ ଆଦି ନିର୍ମାଣ କରାଯିବା ସହ ଛାତ୍ରାବାସ ଓ ମାଗଣାରେ ବହି, ପୋଷାକ, ଖାଇବା, ସାଇକେଲ ଆଦି ଯୋଗାଇ ଦିଆଯାଉଛି। ହେଲେ ପ୍ରତି ପିଲାଙ୍କ ପିଛା 15,000 ଟଙ୍କା ଆର୍ଥିକ ସହାୟତା ଦେଇ ପ୍ରଲୋଭିତ କରୁଛି ଆନ୍ଧ୍ର। ତେଣୁ ପାଠ ପଢ଼ାଇବା ଏଠାରେ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା କହିଛନ୍ତି ଶିକ୍ଷକ।
କହିବାକୁ ଗଲେ ଆମର ଯେତିକି ବି କୋଟିଆ ବିବାଦୀୟ ଅଞ୍ଚଳରେ ଆମ ଓଡ଼ିଶା ମାଟିରେ ସେମାନେ ସ୍କୁଲ ଘର ତିଆରି କରିଛନ୍ତି, କିନ୍ତୁ ଆନ୍ଧ୍ରରେ ପାଠ ପଢ଼ୁଛନ୍ତି। ଯେମିତିକି ଆମ ସ୍କୁଲରେ ପାଠ ପଢ଼ିବେ, ଆମ ସୁବିଧା ନେବେ, ଆମ ଭାଷା ଶିଖିବେ, ସେଥିପ୍ରତି ସରକାର ଦୃଷ୍ଟି ଦେବା କଥା ନିଶ୍ଚିତ ସାର୍।
ଆମେ ଏ ଗାଁର ପିଲାମାନେ ତ ଅଧିକାଂଶ ବେଲେ ତେଲୁଗୁରେ କଥାବାର୍ତ୍ତା ହେଉଛନ୍ତି, ଓଡ଼ିଆ ତ ଏତେ କଥାବାର୍ତ୍ତା ହେଉନାହାନ୍ତି। କିନ୍ତୁ ଯେହେତୁ ଆମର ଓଡ଼ିଶା ସ୍କୁଲ, ଆମେ ଓଡ଼ିଆ ଭାଷାରେ, ମାତୃଭାଷାରେ, ଓଡ଼ିଆ ମାତୃଭାଷାରେ ସେମାନଙ୍କୁ ଶିକ୍ଷା ଦେଉଛୁ। ବୁଝି ନ ପାରିଲେ ବି ଆମକୁ ଆଉ ଥରେ ସେମାନଙ୍କୁ ପଚାରୁଛନ୍ତି, ଆମେ କହିଲା ପରେ ବୁଝିପାରୁଛନ୍ତି।
ତୁରନ୍ତ ପଦକ୍ଷେପ ନ ନେଲେ ଓଡ଼ିଶା ମାନଚିତ୍ରରୁ କୋଟିଆ ହଜିଯିବା ଆଶଙ୍କା ରହିଥିବା କହିଛନ୍ତି ବୁଦ୍ଧିଜୀବୀ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ର ଓ ପଟାଙ୍ଗୀରୁ ମେଘା ଗୁଣ୍ଠା, ନନ୍ଦିଘୋଷ ଟିଭି।